ଫ୍ରେଣ୍ଡସ୍, ଆମେ ଆସିଛୁ କଟକର ବୈଶାଖୀ ମେଳାରେ ବୁଲିବା ପାଇଁ। ଆମେ ସମସ୍ତେ ବୁଲୁଛୁ, ଏବେ ଜଷ୍ଟ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ବୈଶାଖୀ ମେଳାରେ ବୁଲାବୁଲି କରୁଛୁ, କ'ଣ କରୁଛୁ। ତ ଚାଲନ୍ତୁ ଆମେ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବୈଶାଖୀ ମେଳାରେ। ବୈଶାଖୀ ମେଳାରେ ମେଳା ଦେଖିବା ପାଇଁ। ଆଉ ମା ପୁଅ ସାଙ୍ଗ ଆଗରେ ଚାଲିଛନ୍ତି ମା ପୁଅ, ଆମେ ଦି ଭଉଣୀ ପଛରେ ଚାଲିଛୁ। କିଛି କିଣିବାର ତ ନାହିଁ, ଦେଖିବା କ'ଣ ପସନ୍ଦ ଆସୁଛି କ'ଣ ନାହିଁ। ତ ଦେଖିକି ନେବା ଗୋଟେ କ'ଣ ଆଉ ବୁଲାବୁଲି କରିବା, ଖାଇବା ପିଇବା। ତମେ ମୋ ହାତଟା ଧର, ତମେ କୁଆଡ଼େ ପଳେଇଥିବ, ମୁଁ ଭିଡ଼ିଓ କରୁଥିବି ଟିକେ। ବଢ଼ିଆ ବଢ଼ିଆ ଜୁତି ଅଛି। ଇୟରିଙ୍ଗସ୍ ଦେଖିବା, ଇୟରିଙ୍ଗସ୍ ଦେଖିବା। ବଢ଼ିଆ ଅଛି ନା? ୟାର ସାଇଜ୍ ଆସୁଛି ତ? ସାଇଜ୍ ଆସୁଛି। ଏଇ ସେଇ ଯୋଉ ମୁଁ ଦେଖାଉଥିଲି, ସେଇ ତାରି ଭଳିଆ ପୁରା ମାନେ। ଫ୍ରଣ୍ଟରେ ଦେଖ, ଫ୍ରଣ୍ଟ।
इधर आओ ना मैम, फ्रंट पे भाई, इधर आइए।
ମସ୍ତ ହେଇଛି। ଏଇଟା ଗ୍ଲେଜ୍ କରୁନି, ଏଇଟା ଗ୍ଲେଜ୍। ଡିସ୍କୋରେ ବସିବାକୁ ଦଉନାହାନ୍ତି। ଆମେ ପଳେଇଲେ ଆମର ଡିସ୍କୋରେ ବସିବା ପାଇଁ, କିନ୍ତୁ ଡିସ୍କୋରେ ବସେଇ ଦଉନାହାନ୍ତି। ଆମ ମୋ ଗ୍ରୁପଟା ସମସ୍ତଙ୍କୁ ଡର ଲାଗୁଛି ଡିସ୍କୋରେ ବସିବା ପାଇଁ, କିନ୍ତୁ ମୋତେ ବହୁତ ଇଚ୍ଛା ହେଉଛି ଡିସ୍କୋରେ ବସିବା ପାଇଁ। ଏଇ ଚାଲ, ସେ ଛୁଆ ଘୋଡ଼ାରେ ବସିବା।
ଭାଉଜ ଘୋଡ଼ାରେ ବସିବାକୁ ଭାଇ କହୁଛନ୍ତି।
ସେ ଯୋଉ ବୁଲୁଛି, ମୁଁ ତା ଦେହରେ ବସିବି। ଖାଇବା ଜିନିଷ।
ବିରିୟାନୀ ମେଳା।
ମଥୁରା କେକ୍ ମତେ ଜମା ଭଲ ଲାଗେନି। ବିରିୟାନୀ ଟିକେ ମିଳନ୍ତା, ମୁଁ ଖାଇଦିଅନ୍ତି। ହଁ। ନା, କୋଉଠି ଅଛି କୁଲଫି?
ଲଡୁ ଖାଇବୁ? ଦହିବରା ଖାଇବୁ? ମତେ ଇଚ୍ଛା।
ତମେ ଖାଇବନି? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଏଇଟା ଖାଉନାହାନ୍ତି।
ମୁଁ ସିଆଡ଼େ ଖାଇବି ଦହିବରା, ମୋ ତ ବାନ୍ତି ହବ।
ଛୋଟ ଛୋଟ ଛୋଟ। ଏଇଠୁ ନେଇଥିଲେ ନା?
ହଁ।
ନାଇଁ, ତମ ଦେହରେ ପଡିନି। ଆଉ ତମେ କହିଲ ଆଇସ୍କ୍ରିମ୍ ଖାଉଛୁ ଆଉ ଦେହ ସାରା ପଡି ଯାଉଛୁ, କଣ କରିବୁ? ମାନେ ବହୁତ କିଛି ଅଛି, କିନ୍ତୁ ଆମେ କିଛି କରିପାରିଲୁନୁ। ମାନେ ଆମେ କିଛି କରିପାରିଲୁନି ମାନେ କିଛି କିଣିବାର ନାହିଁ। ବାସ୍ ବୁଲିଲୁ, ଆଇସ୍କ୍ରିମ୍ ଖାଇଲୁ ଟିକେ, ଆଉ ଗୋଟେ ଚୁଡ଼ି କିଣିଲି, ଆପଣମାନଙ୍କୁ ଦେଖେଇଲି। ତ ଏବେ ବାହାରିଛୁ ଆମେ ଦହିବରା ଆଳୁଦମ ଖାଇବା ପାଇଁ।
ଆସିବାର ନଥିଲା, ଜଷ୍ଟ ଟିକେ ଆସିଲେ ଏଇପଟେ ଯାଉଥିଲୁ।
ଯାଉଥିଲୁ ତ ଟିକେ ବୁଲିବାକୁ ପଳେଇ ଆସିଲୁ। ତ ଏବେ ଯାଉଛୁ ଦହିବରା ଆଳୁଦମ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ଦହିବରା ଆଳୁଦମ ଷ୍ଟକ୍ରେ ମିଟ୍ କରିବା। କେତେ ଗାଡ଼ି ଆଉ କେତେ ଭିଡ଼! ମଜା ତ ଲାଗିଲା ଆସିବା ପାଇଁ, ବଟ୍ ଗୋଟେ ଜିନିଷ ହେଲା
ମାନେ କିଛି ପ୍ଲାନିଂ ଆସିନଥିଲୁ, ପୁରା ବୋରିଂ ବୋରିଂ କି ଆଉ।
ନା, ମାନେ ଆମେ ଟିକେ ବୁଲିବାର ଆକ୍ଚୁଆଲି ଆସିନଥିଲୁ। ଆଜି ଆମେ ଗୋଟେ ଅଲଗା କାମରେ ଆସିଥିଲୁ। ତ ଏଇଠିକି ଆସିଥିଲୁ ପାଖରେ, ତ ଦେଖିଲୁ ଏଇଟା ହଉଛି ବୈଶାଖୀ ମେଳାରେ, ତ ପଳେଇ ଆସିଲୁ ବୁଲିବା ପାଇଁ। ଭଲ ଲାଗିଲା କିଛି ତ ମାନେ ସେମିତି ନାହିଁ, ଖରାପ ନାହିଁ। ଆଉ ଗୋଟେ କେତେବେଳେ ଆସିଲେ ଆଉ ଥରେ ଠିକ୍ସେ ଭଲସେ ବୁଲିବୁ। ଏବେ ତ ଦହିବରା ଖାଇବାକୁ ଯିବୁ। ଦହିବରା ଖାଇବାକୁ ଗଲାବେଳକୁ ଆପଣମାନଙ୍କ ସହିତ ନିହାତି ଦେଖାହବ। ଟାଟା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ିଓ, ମାନେ ସରି, କେତେ ଗାଡ଼ି ମଟର କେତେ ସାରା ଅଛି।
ମାନେ ହାଫ୍ ଖାଇବୁ?
ହାଫ୍ ମୋର ଏଇଟା। କଟକ ଆସିଛୁ, ଷ୍ଟାଡିୟମ ପାଖ, ଷ୍ଟାଡିୟମ ସାମ୍ନାରେ ଠିଆ ହେଇଛୁ। ଦହିବରା ନ ଖାଇଲେ ହବନି। ଦହିବରା ମସ୍ତ, କଟକ ଦହିବରା ନିହାତି ନା କଣ? ହଁ, ଚାଲ।
କଟକ ଆସି ଦହିବରା ନ ଖାଇଲେ ମନ ଦୁଃଖ।
ଆମେ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଅଛୁ ଆଉ ଷ୍ଟାଡିୟମରେ ବି ଗୋଟେ କ'ଣ ବାହାଘର ଚାଲିଛି, ସେଲିବ୍ରେସନ୍ସ ଚାଲିଛି। ଆମେ ଚାଲନ୍ତୁ ଯିବା। ଆମ ଲୋକମାନେ ଆମକୁ ହିଁ ଛାଡ଼ିକି ପଳେଇ ଯାଉଛନ୍ତି, ଆମ କଥା ପଚାରୁନାହାନ୍ତି। ସେମାନେ ଯାଇ ଗାଡ଼ି ପାଖରେ ହେଲେଣି, ଆମେ ଏଇଠି ବସି ଗପୁଛୁ। ଆଉ କ'ଣ କରିବୁ, ଭିଡ଼ିଓ ବନଉଛୁ। ଆଉ ଆମେ ଏବେ ବାହାରିଲୁ, ବାହାରୁଛୁ ଏଠୁ ଟିକେଟରୁ।
ବୈଶାଖୀ ମେଳା ଲେଖା ହେଇଛି।
କୋଉଠି ଲେଖା ହେଇଛି ନା? ବୈଶାଖୀ ମେଳା ଯେଉଁମାନେ ବି ଚାହୁଁଛନ୍ତି ଅଛି, ମୁଁ ଜାଣିନି କେତେ ଦିନ ଯାଇ ରହିବ। ଆସିକି ନିହାତି ନିହାତି ଭେଟ କରିପାରନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବସିଛି। ବାସ୍ ଆମେ ଆସିନଥିଲୁ, ମାନେ ପ୍ରିପେୟାର ହେଇକି ଆସିନଥିଲୁ ବୈଶାଖୀ ମେଳା ପାଇଁକା, ସେଥିଲାଗି ଆମେ ବୈଶାଖୀ ଆମ ପାଖରେ ଅଛି, ଆମେ ଡାଇରେକ୍ଟ ବୈଶାଖୀକୁ ନେଇକି ପଳେଇ ଯାଉଛୁ।
ପାଖରେ ହୁଏ।
ବାସ୍, ତ ପ୍ରିପେୟାର ହେଇନଥିଲୁ ବୋଲି କିଛି ଏତେ ଭଲ ଜିନିଷ କିଣି ପାରିଲୁନୁ।
ମୋ ମେଳା ପଡ଼ିଛି, ଯିଏ ଆସିବ ଯାହା କିଣିପାରିବ।
ଯିଏ ଆସିବ ଫ୍ରିରେ କିଣିପାରିବ ବୈଶାଖୀ ମେଳାରେ। ତ ନିହାତି ନିହାତି ଆସନ୍ତୁ।
ବର ଗାଡ଼ି ଗୋଟେ ଘେରିଗଲେଣି ବର।
କପରେ ପଡୁଥିଲା, ବଢିଆ ଲାଗୁଥିଲା। ହଁ, ଆମେ ଏଇପଟେ। ଆମେ ଫେରୁଛୁ। ଆପଣମାନେ ଦେଖନ୍ତୁ ବାଲିଯାତ୍ରାର ପଡ଼ିଆ। ଦେଖାଯାଉ ବାଲିଯାତ୍ରା ଏଥରକ ପଡ଼ୁଛି କି ନା ନାହିଁ। ପଡ଼ିଲେ ତ ନିଶ୍ଚିନ୍ତ ଟ୍ରିପ୍ ପକେଇବୁ ଗୋଟେ। ଆମ ଡ୍ରାଇଭର।
ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ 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 ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ହେଲ୍ପ କରନ୍ତୁ ଆଗକୁ ଯିବାରେ, ତାକି ଆମେ ବି ମାନେ କିଛି କିଛି ନୂଆ ଭିଡ଼ିଓ, ଆମ ଏକ୍ସପିରିଏନ୍ସ, ଡେଲି ଲାଇଫ୍ର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବୁ। ଆଉ ଆପଣଙ୍କୁ କେମିତିକା ଭିଡ଼ିଓଜ୍ ଦରକାର, ମୋତେ ନିହାତି କହିବେ। ଆଉ ୟା ପରେ ବହୁତ ଭଲ ଭଲ ଭିଡ଼ିଓ ବି ଆସିବାର ଅଛି। ଗୋଟେ ଦୁଇଟା ଅଛି ଭିଡ଼ିଓଜ୍, ଦେଖିବ ଆପଣମାନଙ୍କୁ କେମିତି ଲାଗୁଛି। ତ ଆମେ ତ ଆଜି ଯାଇଥିଲୁ ବୁଲିବା ପାଇଁ, ସେମିତି କିଛି ମାନେ ଆକ୍ଚୁଆଲି ଆମେ ଗୋଟେ ଅଲଗା କାମରେ ଯାଇଥିଲୁ, ଗୋଟେ ମାନେ ହସ୍ପିଟାଲ କାମରେ ଯାଇଥିଲୁ। ତ ଫେରିଲା ବେଳକୁ ଦେଖିଲୁ କି ସେଇଠି ପଡ଼ିଛି, ଏମିତି ମେଳା ପଡ଼ିଛି। ତ ସେଇଠି ଆମେ ପଶିଗଲୁ, କିନ୍ତୁ ଆମେ ଜାଣିନଥିଲୁ କି ଆଜି କିଛି ମାନେ ବୈଶାଖ ମେଳା ହେରିକା କଟକରେ ପଡ଼ିଛି ବୋଲି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଯାଇକି ବୁଲାବୁଲି କରିକି ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଜାଣିନି ତ କେତେ ଦିନ ପଡ଼ିବ କ'ଣ, ବଟ୍ ଆପଣମାନେ ନିଶ୍ଚିତ ଯିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ବହୁତ ମାନେ ଭଲ ଲାଗୁଛି ଜିନିଷ ଗୁଡ଼ାକ। ଆପଣମାନେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଏମିତି ହିଁ ଉତ୍ସାହିତ କରନ୍ତୁ। Thank you, Tata.